ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସର ତତ୍ପରତା। ଖୁବ୍ ଶୀଘ୍ର ଘୋଷଣା ହେବ 50 ବିଧାୟକଙ୍କ ପ୍ରାର୍ଥୀ ତାଲିକା। ଏଥିପାଇଁ ପ୍ରଦେଶ ନିର୍ବାଚନ କମିଟି ବୈଠକ ବସି ଆଲୋଚନା କରାଯାଉଛି। ସ୍କ୍ରିନିଂ କମିଟି ବୈଠକ ମଧ୍ୟ ଆରମ୍ଭ ହୋଇଛି। ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଏକାଧିକ ଆବେଦନକାରୀ ରହିଛନ୍ତି ଏବଂ ବୈଠକରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ପ୍ରମୁଖ ଉପସ୍ଥିତ ଅଛନ୍ତି। ପାଖାପାଖି 150 ପ୍ରାର୍ଥୀଙ୍କ ଯୋଗ୍ୟତା ନେଇ ଆଲୋଚନା କରାଯାଉଛି। ଆଲୋଚନା ପରେ ପ୍ରସ୍ତୁତ ହୋଇଥିବା ରିପୋର୍ଟକୁ ଏଆଇସିସିର ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ପଠାଯିବ। ଏହାପରେ ଏଥିରେ ଚୂଡ଼ାନ୍ତ ମୋହର ବାଜିବ। ଏବଂ ଗତକାଲି କେନ୍ଦ୍ରୀୟ ସଦସ୍ୟ ଜିତେନ ପ୍ରସାଦ, ଭିଡି ସତୀଶନ ଏବଂ ନୌଶଦ ସୋଲାଙ୍କି ବରିଷ୍ଠ କଂଗ୍ରେସ ନେତାଙ୍କ ସହ ଆଲୋଚନା କରିଥିଲେ। ଦଳ କିପରି ମଜବୁତ ହେବ ସେ ନେଇ ରାଜ୍ୟ କଂଗ୍ରେସର ବହୁ ବରିଷ୍ଠ ନେତା କେନ୍ଦ୍ରୀୟ ସଦସ୍ୟଙ୍କୁ ପ୍ରସ୍ତାବ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ। ସ୍ମରଜିତ, ଏ ନେଇ କ'ଣ ରହୁଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ପ୍ରଦେଶ ନିର୍ବାଚନ କମିଟି ଏବଂ ସ୍କ୍ରିନିଂ କମିଟିର ବୈଠକ ମିଳିତ ଭାବରେ ଆରମ୍ଭ ହୋଇଯାଇଛି। ଏଠି ଯୋଉମାନେ ରହିଥିଲେ ପାଖାପାଖି 25 ଜଣ ସଦସ୍ୟ ରହିଥିଲେ, ସେମାନଙ୍କ ମଧ୍ୟରୁ ଏଠି କାନୁ ଲେଙ୍କା, ନବ ଦାସ ଆଉ ଏମାନେ ଅନୁପସ୍ଥିତ ଅଛନ୍ତି। ଏବଂ ଯାହା ଯଦି ଦେଖିବେ, ବର୍ତ୍ତମାନ ଆଜି ଯୋଉ ରହିଛି ସ୍କ୍ରିନିଂ କମିଟି ଏବଂ ନିର୍ବାଚନ କମିଟିର ବୈଠକ ରହିଛି, ଯୋଉ ବର୍ତ୍ତମାନ ରହିଛନ୍ତି ଯୋଉ 50 ଜଣଙ୍କ ପ୍ରଥମ ପର୍ଯ୍ୟାୟ ଯୋଉ ପ୍ରାର୍ଥୀ ତାଲିକା ଘୋଷଣା କଥା ଯୋଉ ପିସିସି ସଭାପତି ସୂଚନା ଦଉଥିଲେ, ସେ ଆଧାରରେ ଆଜି ବର୍ତ୍ତମାନ ସେମାନଙ୍କ ପ୍ରାର୍ଥୀତ୍ୱର ଯୋଉ ଯୋଗ୍ୟତା ଏବଂ ସେମାନଙ୍କର ବିଜୟ ସମ୍ଭାବନା ଏବଂ ସମସ୍ତ ଆଧାରକୁ ନେଇ ଆଲୋଚନା ହେବ। ଏବଂ ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ସୂଚନା ଦଉଥିଲେ ଯେ ବର୍ତ୍ତମାନ ପାଖାପାଖି ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀ 2ରୁ 3 ଜଣ ପ୍ରାର୍ଥୀ ଆବେଦନ କରିଛନ୍ତି ପ୍ରାର୍ଥୀତ୍ୱ ନେଇ, ତ ନିଶ୍ଚିତ ଭାବରେ ସେମାନଙ୍କର ଯୋଗ୍ୟତା, ସାଂଗଠନିକ ଦକ୍ଷତା ଏବଂ ତାଙ୍କର ରହିଛି ଯୋଉ ରହିଛି ପାରିପାର୍ଶ୍ୱିକ ଯୋଉ ଅବସ୍ଥିତି ରହିଛି, ସମସ୍ତ ଜିନିଷକୁ ଦେଖାଯିବ। ଆଲୋଚନା କଲା ପରେ ଏଇ ଯୋଉ ଆଜି ଯାହା ବର୍ତ୍ତମାନ ଏଠି ନିଷ୍ପତ୍ତି ନିଆଯିବ, ଯୋଉ ନାମକୁ ସ୍ଥିର କରାଯିବ, ସେଇ ନାମକୁ ସିଇସି ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ପଠାଯିବ। ସେଣ୍ଟ୍ରାଲ ଇଲେକ୍ସନ କମିଟି ହିଁ ଯୋଉ ରହିଛି କଂଗ୍ରେସର ଯୋଉ ପ୍ରକ୍ରିୟା ରହିଛି, ସେ ହିଁ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ନାମ ତାଲିକା ପ୍ରକାଶ କରିବ ଏବଂ ତା ପିସିସି ଆନୁଷ୍ଠାନିକ ଭାବେ ଘୋଷଣା କରିବ। କିନ୍ତୁ ଏଠି ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ଯଦି ଦେଖିବେ କଂଗ୍ରେସ ଧୀରେ ଧୀରେ ଗୋଟେ ପ୍ରକାର ନୂଆ ନୂଆ ପଦକ୍ଷେପ ନେଉଛି, ନିଷ୍ପତ୍ତି ନେଉଛି, କିନ୍ତୁ ତା ସାଙ୍ଗରେ କଂଗ୍ରେସର ବିବାଦ ପିଛା ଛାଡୁନି। ଏବଂ ବିବାଦ ଯେପରି କଂଗ୍ରେସର ଗୋଟେ ପ୍ରକାର ଯୋଉ ପୁରୁଣା ବେମାରୀ ଏବଂ ପାରମ୍ପରିକ ରୋଗ ଭାବରେ ପ୍ରତିପାଦିତ ହେଇଛି। ଦେଖିବେ ଗଣମାଧ୍ୟମରେ ନବ ଦାସ ବିଧାୟକ ଯେ କାର୍ଯ୍ୟକାରୀ ସଭାପତି ପିସିସି ରହିଛନ୍ତି, ସେ ବର୍ତ୍ତମାନ ଯୋଉଭଳି କହିଲେ ଯେ କଂଗ୍ରେସ ଦଳ ଛାଡିବା ନୂଆ କଥା ନୁହେଁ ଏବଂ ସେ ଯୋଉଭଳି ଭାବରେ ଦଳ ଛାଡିବା ନେଇ ଇଙ୍ଗିତ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଖୁବ ଶୀଘ୍ର ସ୍ପଷ୍ଟ ପ୍ରମାଣିତ ହେବ। ଏବଂ ଅତୀତର ଯାହା ଟ୍ରାକ୍ ରେକର୍ଡ ରହିଛି, ବିରୋଧୀ ଦଳ ନେତା ଥାଇ ମଧ୍ୟ ଭୂପିନ୍ଦର ସିଂ ଦଳ ଛାଡିଥିଲେ। ଏବଂ ବର୍ତ୍ତମାନ ଆଜି ଦେଖିବେ ଯୋଉ କୃଷ୍ଣ ସଗରିଆଙ୍କୁ ଯୋଉଭଳି ଭାବରେ ପିସିସିର ସାଧାରଣ ସମ୍ପାଦକ କରାଯାଇଛି, ତାଙ୍କ ପଦବୀରୁ ନେଇ ସେଠି ଗୋଟେ ପ୍ରକାର ଥଇଥାନ କରେ ସେ ଅସନ୍ତୋଷ ରହିଛନ୍ତି ଏବଂ ଖୁବ ଶୀଘ୍ର ସେ ମଧ୍ୟ ଇସ୍ତଫା ଦେବେ ବୋଲି ଗୋଟେ ପ୍ରକାର ଚାରିଆଡେ ଚର୍ଚ୍ଚା ହେଉଛି। ଏବଂ ତାଙ୍କୁ ମନାଇବା ପାଇଁ ମଧ୍ୟ ଅସନ୍ତୋଷ ତାଙ୍କର ଥମାଇବା ପାଇଁ ଯାଇଥିଲେ ପ୍ରଦୀପ ମାଝୀ ଯାଇଥିଲେ ଏବଂ ସେ ଆଲୋଚନା କରିଥିବା କଥା କହୁଛି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ପାଖରେ ଅଲିଖିତ ଭାବରେ ଯାହା ସୂଚନା ରହିଛି, ସେ କହିଛନ୍ତି 3ଟା ବେଳେ ଗଣମାଧ୍ୟମକୁ ସିଧାସଳଖ ଭେଟିବେ ଏବଂ ତାଙ୍କ ପ୍ରତିକ୍ରିୟା ପ୍ରକାଶ କରିବେ। ଯାହା ଆଶା କରାଯାଉଛି ନିଶ୍ଚିତ ଭାବରେ ସେ ସାଧାରଣ ସମ୍ପାଦକ ପଦବୀ ହଉ କିମ୍ବା ଯୋଉ ରହିଛନ୍ତି କଂଗ୍ରେସ ଦଳ ହଉ, ନିଶ୍ଚିତ ଭାବରେ କୌଣସି ନା କୌଣସି ପଦବୀରୁ ଇସ୍ତଫା ଦେବେ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ଯାହାକି ସେ ଗଣମାଧ୍ୟମକୁ ଜଣାଇବେ। ଏବଂ ଗୋଟେ କଥା ଯାହା କୁହାଯାଉଛି, ଯୋଉ ବର୍ତ୍ତମାନ ଆଜିର ବୈଠକକୁ ଯେତିକି ଗୁରୁତ୍ୱ ଦିଆଯାଉଛି ଯୋଉ ପ୍ରାର୍ଥୀମାନଙ୍କୁ ଇଏ ନେଇ, ତ ନିଶ୍ଚିତ ଭାବରେ ଜଣେ ବିଧାୟକ ଏବଂ ଜଣେ ନୁହେଁ, ଜଣେ କାର୍ଯ୍ୟକାରୀ ସଭାପତି ପିସିସିର ଏବଂ ଦୁଇ ଦୁଇ ଥର ବିଧାୟକ ଏବଂ କୃଷ୍ଣ ସଗରିଆ, ଏଇ ଯୋଉ ବିଧାୟକଙ୍କର ବର୍ତ୍ତମାନ ଯୋଉ ତାଙ୍କର ଯୋଉ ନିଷ୍ପତ୍ତି, ତାଙ୍କର ଯୋଉ କାର୍ଯ୍ୟକଳାପ, ତ ନିଶ୍ଚିତ ଭାବରେ ଗୋଟେ ବୈଠକ କେବଳ କଂଗ୍ରେସ ଭବନରେ ସୀମିତ ରହିବନି, ତ ନିଶ୍ଚିତ ଭାବରେ ଇଏ ସାରା ରାଜ୍ୟରେ ଯୋଉ ରହିଛନ୍ତି କଂଗ୍ରେସ କର୍ମୀ ରହିଛନ୍ତି।
ହିସାବରେ ଅନେକ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଛି ଏବଂ ବୈଠକ ପରେ ହିଁ କ'ଣ ନିଷ୍କର୍ଷ ବାହାରୁଛି ବା କ'ଣ ପୁରା ଘଟଣାବଳୀ ବିଷୟରେ ଜଣାପଡ଼ିବ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ସ୍ମରଜିତ ଆପଣଙ୍କ ସୂଚନା ପାଇଁ। ସ୍ମରଜିତ ଆର୍ଯ୍ୟ ଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।